ବନ୍ଧୁଗଣ, ନମସ୍କାର। ଆମର ଏଇ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆମେ ଆଲୋଚନା କରିବା ଯେ ଧନ୍ୟବାଦ ଦେବାକୁ ଚାହିଁବି ଆମର ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, ବରିଷ୍ଠ ଯେ ହେଉଛନ୍ତି ଜଣେ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ଆଜି ଯେଉଁ ଲୋକ ହଇରାଣ ହେଉଥିଲେ ବହୁତ, ପୁରୁଣା ଷ୍ଟାମ୍ପ ଗୁଡ଼ା ଧରିକିରି ଲୋକ କେଉଁଠି ଯାଇକିରି ତାଙ୍କର ମ୍ୟୁଟେସନ୍ କରିବେ ଜାଣିପାରୁନଥିଲେ, ଆଜି ସେଥିରେ ସର୍ଭେ ସେଟଲମେଣ୍ଟ ଆଇନରେ ଆଜି ଗୋଟେ ବ୍ୟାପକ ସଂଶୋଧନ କରିଛନ୍ତି। ଲୋକ ଆଉ ହଇରାଣ ହେବେ ନାହିଁ। ଯେଉଁ ସେଟଲମେଣ୍ଟର ପୂର୍ବର ଏନସିଏଣ୍ଟ ପୁରୁଣା ଷ୍ଟାମ୍ପ ଗୁଡ଼ାକ ଯେଉଁ ରଖିଥିଲେ ଲୋକ, ତାକୁ ନେଇକରି ବର୍ତ୍ତମାନ ଆରାମରେ ତହସିଲଦାରଙ୍କ ପାଖରେ ମ୍ୟୁଟେସନ୍ କରିପାରିବେ। ସେଟଲମେଣ୍ଟ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ, ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଏଥିପାଇଁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଜଣେ ଗୋଟେ ତହସିଲଦାର ସିଏ ମ୍ୟୁଟେସନ୍ ପ୍ରୋସିଡ଼ିଂ ସେ ମାନେ କରନ୍ତି, ତାଙ୍କର ଅନ୍ତର୍ଭୁକ୍ତ ଥାଏ କେଉଁ ନିୟମରେ? ଓଡ଼ିଶା ସର୍ଭେ ସେଟଲମେଣ୍ଟ ରୁଲ୍ସ 1962ରେ ଥାଏ ଏବଂ ଓଡ଼ିଶା ମ୍ୟୁଟେସନ୍ ମାନୁଆଲ 1962 ହିସାବରେ ଯେଉଁଠି ଗୋଟେ ଭ୍ୟାଲିଡ୍ ଟ୍ରାନ୍ସଫର ହେଇଥିବ, ଗୋଟେ ଭ୍ୟାଲିଡ୍ ଯେଉଁଟା ରେଜିଷ୍ଟ୍ରେସନ ହେଇଥିବ, ତାକୁ ନେଇକରି ସିଏ ମ୍ୟୁଟେସନ୍ କରିବା ତାଙ୍କର ପାୱାର ଅଛି। କିମ୍ବା ଯେଉଁ ଜାଗାରେ ସିଭିଲ କୋର୍ଟର ଜୁରିଡିକ୍ସନ୍ ଆସିଥିବ, ମାନେ ଆପଣଙ୍କର ସିଭିଲ ଜୁରିଡିକ୍ସନରେ ଯେଉଁଠି ଡିକ୍ରି ହେଇଥିବ, ତାକୁ ମ୍ୟୁଟେସନ୍ କରିବାର, ରେକର୍ଡ କରେକ୍ସନ୍ କରିବାର ତାଙ୍କର ପାୱାର ଅଛି। କିନ୍ତୁ ଯେଉଁଟା ଓଲ୍ଡ ସେଲ୍ did ରହିଯାଇଛି ହଜାର ହଜାର ସଂଖ୍ୟାରେ, ଧରନ୍ତୁ ସେଟଲମେଣ୍ଟ ହେବାର ଆଗରୁ ଯେଉଁ ସେଲ୍ did ଗୁଡ଼ା ରହିଯାଇଛି, ରାଜ୍ୟର ଅନେକ ଜାଗାରେ ଲୋକ ହଇରାଣ ହେଉଛନ୍ତି ହଜାର ହଜାର ସଂଖ୍ୟାରେ। ମୁଁ ଗୋଟେ ଭିଡ଼ିଓ କରିଥିଲି, ମୋତେ ମେସେଜ କରିଥିଲେ ହ୍ୱାଟ୍ସଆପ୍ରେ ଏବଂ ଫୋନ୍ ମାନେ ମଧ୍ୟ କରିଥିଲେ। ସେମାନଙ୍କୁ ବାରମ୍ବାର କୁହା ହେଉଥିଲା କି ସେମାନେ ଯାଇକରି RP review petition file କରନ୍ତୁ ସେଟଲମେଣ୍ଟ ଅଫିସରେ ଏବଂ କେହି ଜାଣିପାରୁନଥିଲେ ଯେ କେଉଁ ଜାଗାର ସେଟଲମେଣ୍ଟ ଅଫିସ କେଉଁଠି ଅଛି, କେଉଁଠି ଫାଇଲ୍ କରିବେ, କେମିତି କରିବେ। ଆଜି ତାକୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯିଏକି ଜଣେ ଆଡ଼ଭୋକେଟ୍, ସେ ଜାଣିଛନ୍ତି କି ଲୋକ କେମିତି ହଇରାଣ ହେଉଛନ୍ତି। ତାଙ୍କର ରେକମେଣ୍ଡରେ, ତାଙ୍କର ମାନେ ଅର୍ଜରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିର୍ଦ୍ଦେଶ ଦେଇଛନ୍ତି, ଦସ୍ତଖତ ଆଜି କରିଛନ୍ତି ଯେ ଏଣିକି ପୁରୁଣା ଷ୍ଟାମ୍ପ ମାନଙ୍କର ମଧ୍ୟ ମ୍ୟୁଟେସନ୍ ପ୍ରୋସିଡ଼ିଂ ତହସିଲ ଅଫିସରେ ହେଇପାରିବ, ଲୋକ ବହୁତ ସୁବିଧା ପାଇବେ। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଯଦି ଗୋଟେ ପ୍ରି ସେଟଲମେଣ୍ଟ ସେଲ୍ did ଅଛି, ସେଟଲମେଣ୍ଟ ହେବାର ଆଗରୁ ଯଦି ଧରନ୍ତୁ ରେଜିଷ୍ଟ୍ରେସନ ହେଇଯାଇଛି, ପୁରୁଣା ରେଜିଷ୍ଟ୍ରେସନ ଅଜା ଅମଳରେ, ପଣି ଅଜା ଅମଳରେ, ବାପା ଅମଳରେ ରେଜିଷ୍ଟ୍ରେସନ ହେଇଯାଇଛି, ବାକ୍ସରେ ରହିଯାଇଛି, ମ୍ୟୁଟେସନ ହେଇପାରି ନାହିଁ, ତେବେ ସେଇ ସେଲଡିଡ୍ ଗୁଡ଼ାକୁ ଯେତେବେଳେ ତାଙ୍କର ନାତି ହୁଅନ୍ତୁ କି ବଡ଼ ନାତି ହୁଅନ୍ତୁ, ଯେତେବେଳେ ଧରିକି ଯାଉଛନ୍ତି ସେଟଲମେଣ୍ଟ କରିବା ପାଇଁ, ତାକୁ ମ୍ୟୁଟେସନ କରିବା ପାଇଁ, ସେତେବେଳେ ତହସିଲଦାର ତାଙ୍କୁ ମନା କରିଦିଅନ୍ତି ଯେ ଏଇଟା ଏଇଠି ହେଇପାରିବ ନାହିଁ। ତାଙ୍କୁ ଆମେ ପରାମର୍ଶ ଦେଉଥିଲୁ, ଆପଣ ଯାଆନ୍ତୁ, ଆପଣଙ୍କର ସେଟଲମେଣ୍ଟ ଅଫିସରେ ଆପଣ ରିଭ୍ୟୁ ପିଟିସନ ଫାଇଲ୍ କରିବେ। ସେଇ କ୍ଷେତ୍ରରେ ତହସିଲଦାରଙ୍କର କ୍ଷମତା ନଥିଲା। ସର୍ଭେ ସେଟଲମେଣ୍ଟ ଆଇନରେ ସ୍ପେସିଫିକ୍ ତହସିଲଦାରଙ୍କର କ୍ଷମତା ନଥିଲା। ଆଇନ କ'ଣ ଥିଲା? If the sale deed was executed before the last settlement, prior to the current settlement, ତାହେଲେ ସେ ଉପରେ ତହସିଲଦାର can't mutate or record or correct the record of right. Old sale deed ଉପରେ ତାଙ୍କର କ୍ଷମତା ନଥିଲା। ୱାନ୍ସ ଯଦି ରେକର୍ଡ ଅଫ୍ ରାଇଟ୍ ପବ୍ଲିଶ ହେଇଗଲା settlement section 12 of the Odisha Survey and Settlement Act 1958 ଉପରେ, ତେବେ ସେଥିରେ ଅଲ୍ଟରେସନ୍ କରିବାର ପାୱାର ଆଉ ତହସିଲଦାରଙ୍କର ନଥିଲା। କାହାର ଥିଲା? କେବଳ ସିଭିଲ କୋର୍ଟଙ୍କର ଥିଲା। ଯଦି ସିଭିଲ କୋର୍ଟ ତାକୁ ଡିକ୍ଲେୟାର କରୁଥିଲେ on the basis of the old sale deed, ତାହେଲେ କେବଳ ତହସିଲଦାର ତାକୁ ମ୍ୟୁଟେସନ୍ ଏଲାଉ କରୁଥିଲେ ଏବଂ ଜମି କରେକ୍ସନ୍ କରୁଥିଲେ। ସେଥିପାଇଁ ଆରପି କେସ୍ କରିବାକୁ ପଡୁଥିଲା। ଆରପି କେସ୍ ମାନେ କ'ଣ? ଆରପି କେସ୍ କୋଉଠି ଫାଇଲ୍ ହଉଥିଲା? ଆରପି କେସ୍ ସେଟଲମେଣ୍ଟ ଅଫିସରେ ସେଟଲମେଣ୍ଟ କମିଶନରଙ୍କର ପାଖରେ ଫାଇଲ୍ ହଉଥିଲା। ଓଡ଼ିଶା ସର୍ଭେ ସେଟଲମେଣ୍ଟ ଆକ୍ଟ 1958 ଏବଂ ଓଡ଼ିଶା ସର୍ଭେ ସେଟଲମେଣ୍ଟ ରୁଲ୍ସ 1962 ହିସାବରେ ସେ ଗୋଟେ ସେଟଲମେଣ୍ଟ କମିଶନରଙ୍କର କେବଳ କ୍ଷମତା ରହିଛି to correct or modification of the record of right। ଧରନ୍ତୁ, ଗୋଟେ ଉଦାହରଣ ହେଲା ଯେ ଯଦି ଜଣେ ଅଲରେଡ଼ି ଗୋଟେ ପ୍ଲଟ୍ କିଣି ନେଇଯାଇଛନ୍ତି, କିନ୍ତୁ ସେ ଜିନିଷଟା ସେଟଲମେଣ୍ଟ ପ୍ରୋସିଡ଼ିଂ ବେଳେ ଭୁଲରେ ଯିଏ ବିକ୍ରି କରିଥିଲେ ତାଙ୍କ ନାଁରେ ଆଉ ଥରେ ହେଇଯାଇଛି, ତାହେଲେ ତାକୁ କରେକ୍ସନ୍ କରିବାର ପାୱାରଟା ସର୍ଭେ ସେଟଲମେଣ୍ଟ ଆକ୍ଟ ଏବଂ ରୁଲରେ ଆପଣଙ୍କର 15B ରେ ଆପଣଙ୍କର ଥିଲା କେବଳ ସେଟଲମେଣ୍ଟ ଅଫିସରଙ୍କର। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ଗୋଟେ ସେଟଲମେଣ୍ଟ ଅଫିସ ଅଛି। ସମଗ୍ର ପଶ୍ଚିମ ଓଡ଼ିଶାର ଲୋକ ବଲାଙ୍ଗୀର ହଉ, ସୋନପୁର ହଉ, କଳାହାଣ୍ଡି ହଉ, ଯାଇକିରି ଆପଣଙ୍କର ସମ୍ବଲପୁରରେ ଯାଇକିରି ଆପଣଙ୍କର କୌଣସି ଗୋଟେ ଆଡ଼ଭୋକେଟକୁ ଦେଇକିରି ଫାଇଲ୍ କରୁଥିଲେ। ପୁଣି ସେଥିରେ ମାସକୁ ମାସ ଯିବାର ବହୁତ ଅସୁବିଧା। ଆପଣଙ୍କର ବୌଦ୍ଧ ହେଇଗଲା, ଫୁଲବାଣୀ ହେଇଗଲା, ୟାଙ୍କର ସେଟଲମେଣ୍ଟ ଅଫିସ ଅଛି ଯାଇକିରି ଆପଣଙ୍କର ବ୍ରହ୍ମପୁରରେ। ବହୁତ ଲୋକ ହଇରାଣ ହେଉଥିଲେ। ଯାଜପୁର ଫାଜପୁର ଏରିଆର କଟକରେ। ଏବେ ତାକୁ ମାନ୍ୟବର ଓଡ଼ିଶା ସରକାର ହୃଦୟଙ୍ଗମ କଲେ। ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ଆମର ବରିଷ୍ଠ ଆଡ଼ଭୋକେଟ୍ ଯିଏ ଆମର ଅଛନ୍ତି ଏବେ ରାଜସ୍ୱ ମନ୍ତ୍ରୀ, ଗୁଡ଼ାଏ ରାଜସ୍ୱ ଆଇନରେ ସଂଶୋଧନ କରୁଛନ୍ତି ଲୋକଙ୍କର ସୁବିଧା ପାଇଁ ଏବଂ ଏହାକୁ ସଂଶୋଧନ କରିଛନ୍ତି। ଆଜି ତାହା ମାନନୀୟ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ମାଝୀ, ସିଏ ମଧ୍ୟ ଆଜି ତାକୁ ଫାଇନାଲ ଦସ୍ତଖତ କରିଦେଇ ସାରିଛନ୍ତି। ତେବେ ଏଥିରେ ଯେଉଁ ସଂଶୋଧନ ହେଇଛି, ଏ ସଂଶୋଧନ ହେଲା ପରେ ରୁଲ୍ 34ଟା ବୋଧହୁଏ ସଂଶୋଧନ ହେଇଥିବ। କ'ଣ ସଂଶୋଧନ ହେଇଛି କ୍ଲିଅର ବାହାରି ନାହିଁ। ରୁଲ୍ 34 ଯଦି ମାନେ ଆପଣଙ୍କର ହେଲା, ସଂଶୋଧନ ହେଲା, ତେବେ ତହସିଲଦାରଙ୍କର ପାୱାର ଆସିଗଲା ଯେ ଯେତେ ପୁରୁଣା ଷ୍ଟାମ୍ପ ବି ହଉ, 63 ମସିହାର ହଉ, 65 ମସିହାର ହଉ, ଯେତେ ଓଲ୍ଡ ସେଲଡିଡ୍ ବି ହଉ, prior to the last settlement ଯେଉଁଗୁଡ଼ା ହେଇଛି, ତାକୁ ବର୍ତ୍ତମାନ ସିଭିଲ କୋର୍ଟକୁ ଆଉ ଯିବାକୁ ପଡ଼ିବ ନାହିଁ କିମ୍ବା ତାକୁ ସେଟଲମେଣ୍ଟ କମିଶନରଙ୍କ କାର୍ଯ୍ୟାଳୟକୁ ଯାଇକରି ଆଉ ଦହଗଞ୍ଜ ଲୋକଙ୍କୁ ହେବାକୁ ପଡ଼ିବ ନାହିଁ। ସେମାନେ ତହସିଲଦାରଙ୍କ ପାଖରେ, ନିଜର ପାଖରେ ତହସିଲ ଅଛି ସମସ୍ତଙ୍କର, ତହସିଲଦାରଙ୍କ ପାଖରେ ସେ ସେଲଡିଡ୍କୁ ଆପଣଙ୍କର ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିବେ, ମ୍ୟୁଟେସନ୍ ଫର୍ମରେ ଆପ୍ଲାଏ କରିବେ, ବହୁତ ସହଜରେ କରିପାରିବେ। ଏବଂ ଇଏ ସାଦା ଜମି କିଣିଲେ ଯେଭଳି ଭାବରେ ମ୍ୟୁଟେସନ୍ ହେଉଛି, ତହସିଲଦାର ତାକୁ ଠିକ୍ ସେଇଭଳି ଭାବରେ ମଧ୍ୟ ମ୍ୟୁଟେସନ୍ କରିପାରିବେ। ଯିଏ ବିକ୍ରି କରିଛନ୍ତି ତାଙ୍କୁ ନୋଟିସ୍ କରିବେ, ଯିଏ କିଣିଛନ୍ତି ତାଙ୍କୁ ନୋଟିସ୍ କରିବେ, ସେଲଡିଡ୍କୁ ଭେରିଫାଏ କରିବେ, RI report ମଗାଇବେ, ଦଖଲରେ କିଏ ଅଛି ଦେଖିବେ ଏବଂ ଦଖଲ ପ୍ରମାଣ ସବୁ ପାଇସାରିଲା ପରେ ତାକୁ ପ୍ରକ୍ଲେମେସନ୍ କରିବେ। ଏବଂ ପ୍ରକ୍ଲେମେସନ୍ କଲା ପରେ ଯେଉଁ ବୋନାଫାଏଡ୍ ମିଷ୍ଟେକ୍ କିମ୍ବା ଏରର ରହିଛି, ଯେ ଗୋଟେ ଜମି ବିକ୍ରି ହେଇଗଲା ପରେ ମଧ୍ୟ, ବିକ୍ରି ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ? ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ ତିନିଟା ଯାକ ଟ୍ରାନ୍ସଫର ହେଇଯାଏ। ତ ରାଇଟ୍, ଟାଇଟେଲ୍, ଇଣ୍ଟରେଷ୍ଟ ଟ୍ରାନ୍ସଫର ହେଲା ପରେ ମଧ୍ୟ ଯିଏ କିଣିଛନ୍ତି ତାଙ୍କର ନାଁରେ ଯେହେତୁ ଜମିଟା ହେଇପାରିନଥିଲା, ଯେଉଁଟା ମିଷ୍ଟେକ୍ ହେଇଛି ତାକୁ ସେ କରେକ୍ସନ୍ କରିବା ପାଇଁ ବୋନାଫାଏଡ୍ ମିଷ୍ଟେକ୍କୁ ସେ ପ୍ରୋସିଡ଼ିଂ ରନ୍ କରିବେ ଏବଂ ଯେତେବେଳେ ଷ୍ଟିପୁଲେଟେଡ୍ ପିରିୟଡ଼ ଅଫ୍ ଅବଜେକ୍ସନ୍ ପାର ହେଇଯିବ, ସେ ଆପଣଙ୍କର ନାଁରେ ତାକୁ ପୁଣି ରେକର୍ଡ କରିଦେଇପାରିବେ। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ସରକାରର ମଧ୍ୟ ଏହାକୁ ଗୋଟେ ବଡ଼ ଐତିହାସିକ ଉପଲବ୍ଧି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଅନେକ ଜାଗାରେ ଏବେ ଆପଣଙ୍କର hi tech settlement pilot project ହିସାବରେ ଚାଲିଛି। ୟା ପରେ ପରେ ମଧ୍ୟ ସମଗ୍ର ଓଡ଼ିଶାରେ ଇଏ ହାଇଟେକ୍ ସେଟଲମେଣ୍ଟ ମଧ୍ୟ ଏବେ ହେଇପାରିବ। ସୋନପୁର ଏବଂ ଦେବଗଡ଼ରେ ଚାଲିଛି, ତାପରେ ସମସ୍ତ ରାଜ୍ୟରେ ହେଇପାରିବ। ଏବଂ ହାଇଟେକ୍ ସେଟଲମେଣ୍ଟ ପିରିୟଡ଼ରେ ମଧ୍ୟ ଯେଉଁ ସେଲଡିଡ୍ ଗୁଡ଼ାକ ହେଇଥିବ, ଯେଉଁଟା ରହିଯାଇଛି, ତାକୁ ଲୋକ ଆଉ ସେଟଲମେଣ୍ଟ ଅଫିସକୁ ଦୌଡ଼ିକି ଦହଗଞ୍ଜ ହେବେ ନାହିଁ। ଏଣୁ ବହୁତ ଲୋକ ମୋତେ ଫୋନ୍ କରିକି ପଚରାଉଥିଲେ, ତାର ଉତ୍ତର ଆଜି ଆପଣମାନେ ପାଇଗଲେ। ଏଣିକି ଯେତେବେଳେ ଏ ନିୟମ ହେଇକିରି ପଳେଇ ଆସିବ, ଆପଣ ନିଜ ତହସିଲ ଅଫିସରେ ଆପଣଙ୍କର ପୁରୁଣା ଯେଉଁ ଷ୍ଟାମ୍ପକୁ ନେଇକିରି ମଧ୍ୟ ଆପଣ ମ୍ୟୁଟେସନ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।